ଓଡ଼ିଶା।
ଆସନ୍ତା 3 ତାରିଖରେ ଖଇରା ବ୍ଲକର ବିଜେପିରେ ମିଶ୍ରଣ ପର୍ବ ହେବ। ସେଥିରେ ବିଜେଡିରୁ ନିଲମ୍ବିତ ନେତା, ବରିଷ୍ଠ ନେତୃବୃନ୍ଦଙ୍କ ଗହଣରେ ଯୋଗଦେବେ ବହୁ ସମର୍ଥକ କର୍ମୀମାନେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ ବିଜେପିର 2014ରେ ସେହି ପାର୍ଟିର ବିଧାୟକ ପ୍ରାର୍ଥୀ ତଥା 2024ର ବିଜେଡି ବିଧାୟକ ପ୍ରାର୍ଥିନୀ ସୁବାସିନୀ ସାହୁଙ୍କ ସ୍ୱାମୀ ଶଶିକୁମାର ସାହୁଙ୍କୁ ବିଜେଡି ନିଲମ୍ବନ କରିବା ପରେ ସେ ନିଜେ ବିଜେଡିରୁ ଇସ୍ତଫା ଦେଇ ପୁନର୍ବାର ବିଜେପିରେ ମିଶିବା ନେଇ ସେ ସୂଚନା ଦେବା ପରେ ବିଜେପି ମଧ୍ୟରେ କମ୍ପନ ସୃଷ୍ଟି ହୋଇଛି। ଶଶୀଙ୍କ ମିଶ୍ରଣକୁ ନେଇ ବର୍ତ୍ତମାନ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଶିବିରରେ ହଇଚଇ ଦେଖାଦେଇଛି। ଆଉ ପଦ୍ମଲୋଚନଙ୍କ ସମର୍ଥକଙ୍କ ତରଫରୁ ଏକ ମିଶ୍ରଣ ପର୍ବ 3 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ପଦ୍ମଲୋଚନ ଏବଂ ଅନ୍ୟାନ୍ୟ ଜିଲ୍ଲା ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ବିଜେପିରେ ମିଶାଇବା ପାଇଁ ଘନ ଘନ ବୈଠକ ଚାଲିଛି, ଯାହାକୁ ନେଇ ପଦ୍ମଲୋଚନ ଗୋଷ୍ଠୀ ଭୟଭୀତ ହୋଇ ଶଶୀଙ୍କ ମିଶ୍ରଣ ପୂର୍ବରୁ ଏଭଳି ମିଶ୍ରଣ କରୁଥିବା ଭଳି ସମାଲୋଚନାମୂଳକ ଖବର ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ଏହା ପ୍ରତିବାଦରେ ପଦ୍ମଲୋଚନଙ୍କ ସମର୍ଥକଙ୍କ ପକ୍ଷରୁ ଲୋଟସ୍ ପ୍ଲାଜା ହୋଟେଲ ପରିସରରେ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାଧାକାନ୍ତ ପାତ୍ର ଉପସ୍ଥିତ ହୋଇ ଏହି ଭାଇରାଲ ମେସେଜ ତଥା ସମାଲୋଚନାକୁ ସିଧାସଳଖ ଖଣ୍ଡନ କରିବା ସହିତ ଏଥିନେଇ ସ୍ପଷ୍ଟୀକରଣ ରଖିଛନ୍ତି। ଖଇରା ବ୍ଲକର 22 ପଞ୍ଚାୟତର ଲୋକପ୍ରତିନିଧି, ଦଳୀୟ ସଂଗଠକମାନେ ବିଜେଡି ନେତୃବୃନ୍ଦଙ୍କ ଉପରୁ ଆସ୍ଥା ହରାଇ ବହୁ ପୂର୍ବରୁ ବିଜେପିରେ ଯୋଗଦାନ ପାଇଁ ନିଷ୍ପତ୍ତି ନେଇସାରିଥିଲେ। ସାଂସଦ, ବିଧାୟକ ଏବଂ ଜିଲ୍ଲା ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା ପରେ ଏଥିଲାଗି ଚୂଡ଼ାନ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଶଶୀ ସାହୁ, ମୁକ୍ତିକାନ୍ତ ମଣ୍ଡଳ ଏବଂ ମଞ୍ଜୁଲତା ମଣ୍ଡଳଙ୍କ ଇସ୍ତଫା ସହିତ 3 ତାରିଖ ମିଶ୍ରଣ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ 5 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଦସ୍ୟ ମାନସ କୁମାର ଦାସ, ପ୍ରଦୀପ କୁମାର ସାହୁ, ସାରକୋଣା ସରପଞ୍ଚ ସୁଶାନ୍ତ କୁମାର ନାୟକ, କଇଥଗଡ଼ିଆ ସରପଞ୍ଚ ଗୋବର୍ଦ୍ଧନ ପାଇକରାୟ ଏବଂ ସମିତି ସଭ୍ୟ ନରୋତ୍ତମ ମହିମା ଜେନା, ଯୁବ ବିଜେଡି ସଭାପତି ପ୍ରୀତମ ନାୟକ, ଜ୍ୟୋତିପ୍ରକାଶ ମହାପାତ୍ର, ମନ୍ମଥ ନାୟକ, ବିପ୍ଳବ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଖଇରାରୁ ଉତ୍କଳବନ୍ଧୁ ପଣ୍ଡାଙ୍କ ରିପୋର୍ଟ, ଏ ଖବର ଓଡ଼ିଶା।
5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆଜି ଆମର ଏଠି ଲୋଟସ୍ ପ୍ଲାଜାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ତା ପୂର୍ବରୁ ମଧ୍ୟ ଆମର ରାଧାକାନ୍ତ ପାତ୍ର ଆପଣମାନଙ୍କୁ ସୂଚନା ଦେଇଛନ୍ତି। ପୁଣି ଥରେ ମଧ୍ୟ ସୂଚନା ଦେଉଛି, ଆମର ପାଖାପାଖି ବହୁତ ଏ ଖଇରା ବ୍ଲକରୁ 37ଟି ପଞ୍ଚାୟତରୁ ପାଖାପାଖି ବିଜୁ ଜନତା ଦଳର ସରପଞ୍ଚ, ସମିତି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଛାତ୍ର ସଭାପତି ସମସ୍ତେ ଏବଂ ୱାର୍ଡ଼ ସଭ୍ୟ, ନାୟବ ସରପଞ୍ଚ ସମସ୍ତେ ପାଖାପାଖି ବହୁ ସଂଖ୍ୟାରେ ବିଜୁ ଜନତା ଦଳରୁ ରେଜିଗ୍ନେସନ୍ ଦେଇଛନ୍ତି ଏବଂ ଆଗାମୀ 3 ତାରିଖ ଦିନ ଖଇରାର ଦୁର୍ଗା ମଣ୍ଡପଠାରେ ଏକ ମହାମିଶ୍ରଣ ପର୍ବ ହେବ। ସେଥିରେ ପାଖାପାଖି ଆମର ରାଜ୍ୟର, ଆମ ଯାହା ସୂଚନା ଅଛି, ରାଜ୍ୟର ରାଜ୍ୟ ସଭାପତି, ଆଇନ ମନ୍ତ୍ରୀ, ଆମର ସାଂସଦ ଅଭିମନ୍ୟୁ ଭାଇ ଏବଂ ବିଧାୟକ ଶ୍ରୀ ପଦ୍ମଲୋଚନ ପଣ୍ଡା, ଜିଲ୍ଲା ସଭାପତି ଈଶ୍ୱର ଭାଇ ଏବଂ ଆମର ବାଲେଶ୍ୱର ସାଂସଦ ପ୍ରତାପ ନନା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ।
ଏତେ ବଡ଼ ଆଞ୍ଚଳିକ ବିଜେଡି ଦଳ କାହିଁକି ଆପଣ ଇସ୍ତଫା ଦେଲେ?
ଦେଖନ୍ତୁ, ସେ କଥା ମଧ୍ୟ ମୁଁ ଗତ ଇସ୍ତଫା ପତ୍ର ଯେତେବେଳେ ଦେଲି, ମୁଁ ମଧ୍ୟ ମୋର ବ୍ୟକ୍ତିଗତ ମତ ରଖିଥିଲି। ଯେଉଁ କଥା ରାଧାକାନ୍ତ ପାତ୍ର ଦାଦା କହୁଥିଲେ ଯେ ବିଜୁ ଜନତା ଦଳର ଗତ ନିର୍ବାଚନ ଏଠି କେମିତି ଚାଲିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେହେତୁ ସାଧାରଣ କର୍ମୀଟିଏ, ଆମେ ଯେଉଁ ଦଳରେ ଅଛୁ, ଆମେ କୌଣସି ସ୍ୱାର୍ଥ ନେଇ ଏ ଦଳରେ, ବିଜୁ ଜନତା ଦଳରେ କାମ କରୁନଥିଲୁ। ଆମେ କୌଣସି ବେପାର କରୁନୁ କି କୌଣସି କଣ୍ଟ୍ରାକ୍ଟ କରୁନୁ। ଆମେ ଲୋକଙ୍କ ସେବା, ଜନସେବା କରୁଥିଲୁ। ଜନସେବା କରିବାକୁ ହେଲେ ଉପରସ୍ତର ନେତୃମାନଙ୍କ ସପୋର୍ଟ ଦରକାର। ଏଠି ବିଜୁ ଜନତା ଦଳର ଯେଉଁ ଅବସ୍ଥା ହେଲା, ଗୋଟେ ପଟେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ରହୁଥିଲା ବେଳେ ଆଉ ଗୋଟେ ପଟେ ଶଶି କୁମାର ସାହୁ ରହିଲେ, ଯିଏ ତାଙ୍କର ସ୍ତ୍ରୀ ଯେଉଁ ପ୍ରାର୍ଥୀ ହେଇଥିଲେ। ଏଠି ସମସ୍ତେ ଉଭୟକୁ ଛକା ପଞ୍ଝା ଭିତରେ ଚାଲିଲା, ଯାହାଫଳରେ ଏଠି ବିଜୁ ଜନତା ଦଳର କର୍ମୀମାନେ ବହୁତ ନିର୍ଯାତିତ, ନିଷ୍ପେଷିତ ଅବସ୍ଥାରେ ଥିଲେ ଏବଂ କାହା ପାଖକୁ ଯିବେ, କ'ଣ କରିବେ, କିଛି ନିଷ୍ପତ୍ତି ନେଇ ପାରୁନଥିଲେ। ଏବଂ ଦ୍ୱିତୀୟ କଥା କହିବି, ବର୍ତ୍ତମାନର ଯେ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ତାଙ୍କ ପାଖକୁ ଆମେ ମଧ୍ୟ କୌଣସି ବ୍ୟକ୍ତିଗତ କାମରେ ଯେତେବେଳେ, ଯେହେତୁ ସେ ନିର୍ବାଚନ ମଣ୍ଡଳୀର ବିଧାୟକ, ତାଙ୍କ ପାଖକୁ ଯେତେବେଳେ ଆମେ ବ୍ୟକ୍ତିଗତ କାମରେ ଯେକୌଣସି ସମସ୍ୟା ନେଇ ଯାଇଥିଲୁ, ସେ ଦଳଗତ ନିର୍ବିଶେଷରେ ଆମ କାମ କରିବାରେ କୌଣସି କୁଣ୍ଠାବୋଧ କରିନଥିଲେ। ତେଣୁ ବ୍ୟକ୍ତିଗତ ଭାବରେ କହିବି, ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଏଠି ଦଳ ମୁଁ ଛାଡ଼ିଛି ଏବଂ ମୋ ସହିତ ଯେଉଁ କର୍ମୀ ଛାଡ଼ିଛନ୍ତି, ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟିରେ ପଦ୍ମଲୋଚନ ପଣ୍ଡାଙ୍କ ନୀତି ଆଦର୍ଶରେ ମିଶିବୁ।
ଆପଣ ଜିଲ୍ଲା ପରିଷଦ ଅଛନ୍ତି ଯେ ନୀଳଗିରି ନିର୍ବାଚନ ମଣ୍ଡଳୀର ସନ୍ତୋଷ ଖଟୁଆ ଏବଂ ପ୍ରତାପ ଷଡ଼ଙ୍ଗୀ ଭିତରେ ଗୋଷ୍ଠୀ କନ୍ଦଳ ମଧ୍ୟ ଏବେ ବି ଲାଗି ରହିଛି। ଏଠି ସେମିତି ଲାଗି ରହିବ ବୋଲି ଅନୁମାନ କରୁଛନ୍ତି କି?
ନାଇଁ, ଆମେ ତ ପ୍ରଥମ କଥା କହିଲୁ, ଆମର ମୁଖ୍ୟ ନେତା ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ଆମେ ତାଙ୍କରି ନେତୃତ୍ୱରେ ଦଳ ଛାଡ଼ିଛୁ, ତାଙ୍କରି ନୀତି ଆଦର୍ଶରେ ଏଠି ଖଇରା ସିମୁଳିଆରେ କାମ କରିବୁ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।